MM Classes 360 YouTube ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଲେଖିବା ଗୋଟିଏ ରଚନା ଗଣେଶ ପୂଜା ବିଷୟରେ। ଗଣେଶ ପୂଜା କେଉଁ ତିଥିରେ ହୋଇଥାଏ, ସେଇ ଗଣେଶ ପୂଜାରେ ଆମେ କ'ଣ କ'ଣ କରିଥାଉ, କିପରି କରିଥାଉ, ସେସବୁ ଲେଖିବା ରଚନାରେ। ତ ଦେଖ, ପ୍ରଥମେ ଉପକ୍ରମ ଲେଖିବା। କ'ଣ ଲେଖିବା ଦେଖ, ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଅଗ୍ରପୂଜ୍ୟ ମାନେ ଯାହାକୁ ପ୍ରଥମେ ପୂଜା କରାଯାଏ ତାଙ୍କୁ ଅଗ୍ରପୂଜ୍ୟ କୁହାଯାଏ। ତ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ଗଣେଶଙ୍କୁ ସବୁଠାରୁ ପ୍ରଥମେ ପୂଜା କରାଯାଏ। ପ୍ରତି ଶୁଭ କାର୍ଯ୍ୟରେ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ସେ ବିଦ୍ୟାଧିପତି, ସେ ଗଣାଧିପତି, ବିଘ୍ନ ବିନାଶନ। ସେଥିପାଇଁ କେବଳ ଶିକ୍ଷାୟତନରେ ଶ୍ରୀ ବିନାୟକ ଦେବଙ୍କର ଯେ ପୂଜା ଅନୁଷ୍ଠିତ ହୁଏ ତାହା ନୁହେଁ, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ତାଙ୍କର ପୂଜା ସମାହିତ ହୁଏ। ଏଇଟା ଗଲା ଆମର ଉପକ୍ରମ। ତାପରେ ଆମେ କେଉଁ ତିଥିରେ ପାଳନ ହୁଏ ତାହା ଲେଖିବା। ଦେଖ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ପାଳନ କରାଯାଏ। ଏହା ଦେଖ, ସାଧାରଣ ଜ୍ଞାନରେ ମଧ୍ୟ ଆସିଥାଏ, ଏହାକୁ ମନେ ରଖିବା ଆବଶ୍ୟକ। କେବଳ ଆମ ଦେଶରେ ନୁହେଁ, ହିନ୍ଦୁ ଅଧ୍ୟୁଷିତ ବିଭିନ୍ନ ଦେଶରେ ଗଣେଶ ପୂଜା ମହାସମାରୋହରେ ପାଳିତ ହୁଏ। ଆମ ଦେଶରେ ମହାରାଷ୍ଟ୍ର ରାଜ୍ୟରେ ଏହି ପୂଜା ଖୁବ୍ ଆଡ଼ମ୍ବର ସହକାରେ ଅନେକ ଦିନ ଧରି ପାଳନ କରାଯାଏ। ତାପରେ ଲେଖିବା, ଶିବ ମନ୍ଦିରରେ ପାର୍ଶ୍ୱ ଦେବତା ରୂପେ ଗଣେଶ ପୂଜିତ ହୁଅନ୍ତି। ଏହି ମୂର୍ତ୍ତି ଗୁଡ଼ିକ ସାଧାରଣତଃ ପଥର ବା ମାର୍ବଲରେ ନିର୍ମିତ ହୋଇଥାଏ, କିନ୍ତୁ ଗଣେଶ ଚତୁର୍ଥୀରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ଯାହା ମାଟିରେ ତିଆରି ହୋଇଥାଏ ତାକୁ ମୃଣ୍ମୟୀ ମୂର୍ତ୍ତି ଆମେ କହିବା। ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ଆକର୍ଷଣୀୟ ହୋଇଥାଏ। ସମ୍ପ୍ରତି ଶିଳ୍ପୀମାନେ ନାନା ଭଙ୍ଗୀରେ ଗଣେଶ ମୂର୍ତ୍ତି ନିର୍ମାଣ କରି କ୍ରେତାମାନଙ୍କ ମନ ଆକର୍ଷଣ କରୁଛନ୍ତି। କ୍ରେତାମାନେ ଯିଏ କିଣିଥାଏ ସେମାନଙ୍କୁ କ୍ରେତା କୁହାଯାଏ। ତାପରେ ଲେଖିବା, ଶିକ୍ଷାନୁଷ୍ଠାନରେ, ସହରର ଗଳିକନ୍ଦିରେ, ହାଟ ବଜାରରେ ସୁଦୃଶ୍ୟ ଆକର୍ଷଣୀୟ ମଣ୍ଡପମାନ ସମ୍ପ୍ରତି ନିର୍ମାଣ କରାଯାଉଛି। ବଡ଼ ବଡ଼ ସହରରେ ଏଥିପାଇଁ ପ୍ରତିଯୋଗିତା ହେଉଥିବାରୁ ଗୋଟିଏ ଗୋଟିଏ ମଣ୍ଡପରେ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ରଙ୍ଗୀନ ମେଢ଼ ଗୁଡ଼ିକ ବିଦ୍ୟୁତ ଆଲୋକମାଳାରେ ଉଦ୍ଭାସିତ ହୁଏ। ଏଥିପାଇଁ ରାତ୍ରରେ ମେଢ଼ ପାଖରେ ଲୋକାରଣ୍ୟ ହୁଏ। ସହର ବଜାରରେ ଅନୁଷ୍ଠିତ ଗଣେଶ ମେଢ଼ ପାଖରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟ କରାଯାଏ। ବିଦ୍ୟାଳୟ ଓ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କ ତରଫରୁ ଡ୍ରାମା ମଧ୍ୟ କରାଯାଏ। ବର୍ତ୍ତମାନ କେଉଁଠି କେଉଁଠି ସିନେମା ଓ ଭିଡ଼ିଓ ମଧ୍ୟ ପ୍ରଦର୍ଶନ କରାଯାଉଛି। ଗଣେଶ ପୂଜାରେ ଏସବୁ କାର୍ଯ୍ୟ କରାଯାଇଥାଏ। ଦେଖ, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କରାଯାଇଥାଏ। ତାପରେ ଆମେ ଲେଖିବା, ଦେଖ, ପୂଜାର ବିଧି କିପରି ରହିବ ସେହି ବିଷୟରେ ଲେଖିବା। ଗଣେଶ ପୂଜାରେ କ'ଣ କ'ଣ କରାଯାଏ? ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀର ପୂର୍ବାହ୍ନରେ ପୂଜାବିଧି ବୈଦିକ ରୀତିରେ ସମାହିତ ହୁଏ। ପୁରୋହିତ ହୋମ କରି ମନ୍ତ୍ର ପାଠ କରନ୍ତି। ମୂର୍ତ୍ତିକୁ ଜୀବନ୍ୟାସ ମନ୍ତ୍ର ପ୍ରଦାନ କରନ୍ତି। ଜଣେ ଯଜ୍ଞକର୍ତ୍ତା ହୋଇ ହୋମରେ ବସନ୍ତି। ଫଳମୂଳ, ଉଖୁଡ଼ା ପ୍ରଭୃତି ଭୋଗ ହୁଏ। ଛାତ୍ରଛାତ୍ରୀ ଭକ୍ତି ସହକାରେ ପୁଷ୍ପାଞ୍ଜଳି ପ୍ରଦାନ କରି ନଡ଼ିଆ ଦିଅନ୍ତି। ପୂଜା ପରେ ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରନ୍ତି। ତ ଏଇଟା ଗଲା ଆମର ପୂଜା, ଗଣେଶ ପୂଜାରେ କ'ଣ କ'ଣ କରାଯାଏ। ତାପରେ ବିଦ୍ୟାଳୟରେ କିପରି ଅନୁଷ୍ଠିତ ହୁଏ ତାହା ଲେଖିବା। ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଗଣେଶ ପୂଜା ଅନୁଷ୍ଠିତ ହୁଏ ସେଥିପାଇଁ ଛାତ୍ରଛାତ୍ରୀମାନେ ଚାନ୍ଦା ଆଦାୟ କରନ୍ତି। ମୂର୍ତ୍ତି, ମେଢ଼ ଓ ସାଜସଜ୍ଜାରେ କିଛି ଟଙ୍କା ଖର୍ଚ୍ଚ କରାଯାଏ। ଅବଶିଷ୍ଟ ଟଙ୍କାରେ ଭୋଜି କରାଯାଏ। ତାପରେ ବିସର୍ଜନ କିପରି କରାଯାଏ? ଦେଖ, ଗଣେଶ ପୂଜା କରିସାରିବା ପରେ ତାର ପରଦିନ କିମ୍ବା 2-3 ଦିନ ପରେ ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ତ କିପରି କରାଯାଇଥାଏ ସେ ବିଷୟରେ ଲେଖିବା। ପୂଜାର ପରବର୍ତ୍ତୀ ଦିବସ ଗୁଡ଼ିକରେ ସୁବିଧା ମୁତାବକ ମୂର୍ତ୍ତି ବିସର୍ଜନ କରାଯାଏ। ମୂର୍ତ୍ତି ବିସର୍ଜନ କରିବାକୁ ଯିବାବେଳେ ଘଣ୍ଟ, ଘଣ୍ଟା ଓ ମୃଦଙ୍ଗରେ ଚତୁର୍ଦିଗ ପ୍ରକମ୍ପିତ ହୁଏ। ଭକ୍ତଗଣ ଆନନ୍ଦ ବିଭୋର ହୋଇଯାଆନ୍ତି। ଅବିର ଫିଙ୍ଗାଯାଏ। ଅବିର ମାନେ ରଙ୍ଗ। ଭକ୍ତଗଣ ନାଚି ନାଚି ଯାଆନ୍ତି ମୂର୍ତ୍ତି ବିସର୍ଜନ ପାଇଁ। ଦେଖ, ଏଠାରେ ଆଗକୁ ଲେଖିବ ନାହିଁ ଏଇଟା। ତାପରେ ଲେଖିବା ଆମେ ଉପସଂହାର। ବିଦ୍ୟାଧିପତି ଗଣନାଥଙ୍କର ପୂଜାର୍ଚ୍ଚନା କରି ଛାତ୍ରଛାତ୍ରୀମାନେ ଅପୂର୍ବ ଆନନ୍ଦ ପାଆନ୍ତି। ସେମାନଙ୍କ ମନରେ ଭକ୍ତିରସ ଉଦ୍ରେକ ହୁଏ। ମନରେ ଆସ୍ତିକତା ଓ ସ୍ଥିରତା ଜାତ ହୁଏ। ଅଧ୍ୟୟନରେ ମନୋନିବେଶ କରିବାର ପୁନର୍ବାର ପ୍ରେରଣା ମିଳେ। ତ ଏଇଟା ଆମର ଛୋଟିଆ ରଚନା ରହିଥିଲା ଗଣେଶ ପୂଜା ଉପରେ, ଯାହାକି ସରଳ ଭାଷାରେ ଏବଂ ସୁନ୍ଦର ଭାଷାରେ ଲେଖାଯାଇଛି। ଠିକ୍ ଅଛି, ଧନ୍ୟବାଦ।